ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ଶିକ୍ଷକ କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ, କର୍ମକୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ। ଉତ୍ତର ହେବ ଶିକ୍ଷକ କୈନ୍ଦ୍ରିକ। ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଆତ୍ମପ୍ରକାଶ, ଅଭିବୃଦ୍ଧି, ସାମର୍ଥ୍ୟ, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ଉତ୍ତର ହେବ ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ବର୍ତ୍ତମାନ କେଉଁ ପ୍ରକାରର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଶିଶୁ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଦକ୍ଷତା ଭିତ୍ତିକ। ଉତ୍ତର ହେବ ଶିଶୁ କୈନ୍ଦ୍ରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ପରିସ୍ଫୁଟନ, ସ୍ଥୂଳିତ, ଧାରାବାହିକତା, ଉପରୋକ୍ତ ତିନୋଟି ଯାକ। ଉତ୍ତର ହେବ ଉପରୋକ୍ତ ତିନୋଟି ଯାକ। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ, ଶିକ୍ଷଣରେ ନିପୁଣତା ହାସଲ, ଶିକ୍ଷାର୍ଥୀ କିଛି ଜାଣିନଥାଏ। ଉତ୍ତର ହେବ ଶିକ୍ଷାର୍ଥୀ କିଛି ଜାଣିନଥାଏ। କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକୃତିକ, ଶାରୀରିକ, ସାମାଜିକ, ଆବେଗିକ। ଉତ୍ତର ହେବ ପ୍ରାକୃତିକ। ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ? John Dewey, Rousseau, C Walter, Clark. ଉତ୍ତର ହେବ ରୁଷୋ। ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିବା ପାଠ୍ୟକ୍ରମକୁ କ'ଣ କହନ୍ତି? ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ, ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମ, କର୍ମକୈନ୍ଦ୍ରିକ ପାଠ୍ୟକ୍ରମ, କେନ୍ଦ୍ରୀୟ ପାଠ୍ୟକ୍ରମ। ଉତ୍ତର ହେବ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ। ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକାନ୍ତ ଆବଶ୍ୟକ? ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷଣ ଉପକରଣ, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାରଙ୍ଗମତା। ଉତ୍ତର ହେବ ଶିକ୍ଷଣ ଉପକରଣ। ପ୍ରଶ୍ନ ନମ୍ବର 10, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? Edgar Dale, Hilda Taba, Rousseau, John Dewey. ଉତ୍ତର ହେବ ଏଡଗାର ଡେଲ୍। ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷା ସାଧନ ସାମଗ୍ରୀ, ମାନବ ସମ୍ବଳ। ଉତ୍ତର ହେବ ଶିକ୍ଷା ସାଧନ ସାମଗ୍ରୀ। ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଶିକ୍ଷାଦାନ ପଦ୍ଧତି, ଶୈକ୍ଷିକ ପରିବେଶ, ଶିକ୍ଷଣ ଉପକରଣ, ଦଳ ଗଠନ। ଉତ୍ତର ହେବ ଶିକ୍ଷଣ ଉପକରଣ। ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମିତ୍ତ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ମଧ୍ୟାହ୍ନ ଭୋଜନ, ଶିକ୍ଷା ଅଧିକାର, କଳାପଟା ଅଭିଯାନ, ସର୍ବଶିକ୍ଷା ଅଭିଯାନ। ଉତ୍ତର ହେବ କଳାପଟା ଅଭିଯାନ। ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି, ତାହା ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଶ୍ରାବ୍ୟ ଉପକରଣ, ଦୃଶ୍ୟ ଓ ଶ୍ରାବ୍ୟ ଉପକରଣ, କ୍ରିୟାଶୀଳ ଉପକରଣ, ସ୍ୱପ୍ରସ୍ତୁତ ଉପକରଣ। ଉତ୍ତର ହେବ ଦୃଶ୍ୟ ଓ ଶ୍ରାବ୍ୟ ଉପକରଣ।